ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ୱେତାଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ବନାଉଛି ଲୌକିର ଗୋଟେ ରେସିପି, ଯେଉଁଟାକି ଲୌକି କୋଫ୍ତା ତରକାରୀ। ନର୍ମାଲି ଏଇଟା ସମସ୍ତେ ଜାଣିଥିବେ। ତ ମୁଁ କେମିତି ଆଜି ବନେଇଲି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଲୌକିକୁ ଚୋପା ଛଡ଼େଇକି ମୁଁ ତାକୁ ଗ୍ରେଟ୍ କରିଦେଇଥିଲି। ତାପରେ ଏବେ ତାକୁ ଏମିତି ଚିପୁଡ଼ି ନେଉଛି, କାରଣ ଲୌକିରେ ବହୁତ ପାଣି ଅଂଶ ଥାଏ। ତାପରେ ଏବେ ଦେଖନ୍ତୁ, ସବୁତକ ଚିପୁଡ଼ି ନେଲି। ତାପରେ ଚାଲନ୍ତୁ ବେସିକ୍ ଇନଗ୍ରିଡ଼ିଏଣ୍ଟ କ'ଣ ପକାଉଛି ଦେଖିବା। ତ କ୍ୱାଣ୍ଟିଟି ଦେଖିକି ମୁଁ ଏଠି ବେସନ ପକାଇଲି, ଗୋଟେ ଚାମଚ ହଳଦୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ପକାଇଲି। ଲାଷ୍ଟକୁ ଟିକେ ଖାଇବା ସୋଡ଼ା ପକାଇଲି। ତ ସବୁତକ ଏବେ ଚକଟି ନେବା। ବିଲକୁଲ ଏଥିରେ ମୁଁ ପାଣି ଆଡ଼୍ କରୁନି, କାହିଁକିନା ଲୌକିରେ ଅଲରେଡ଼ି ବହୁତ ପାଣି ଅଂଶ ଥାଏ। ତ ତାକୁ ମୁଁ ଚକଟି ନେଉଛି ଏବେ। ଚାଲନ୍ତୁ ତାକୁ ଏବେ ଛାଣିବା। ମୁଁ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ତାକୁ ଛାଣିନେଲି। ସବୁଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ସବୁତକ ମୁଁ ଲୌକିର ପକୋଡ଼ା ଛାଣିଦେଲି। ତ ଚାଲନ୍ତୁ ଗ୍ରେଭି ବନାଉଛି। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଗୋଟେ ତେଜପତ୍ର ପକାଇଲି, କିଛି ଜିରା ଫୁଟେଇଲି ଆଉ ଗୋଟେ କଟା ପିଆଜ ପକାଇଲି। ଆଉ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କଲି। ଏବେ ହଳଦୀ ଆଉ କାଶ୍ମୀର ଲାଲ ମିର୍ଚ ଟିକେ ପକାଇଲି। ତାକୁ ଲୋ ଫ୍ଲେମ୍ରେ ପୁଣି ଟିକେ ଭାଜି ନେଉଛି। ତାପରେ ଏବେ ମୁଁ ଗୋଟେ ପେଷ୍ଟ ପକାଉଛି, ଯେଉଁଟାକି ଅଦା, ରସୁଣ ଆଉ କଞ୍ଚା ଲଙ୍କାର। ତ ସେଇ ପେଷ୍ଟଟାକୁ ଏବେ ପକାଇ ନେଲି ଆଉ ତାକୁ ପୁରା ପାଣି ଅଂଶ ମରିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଦେଖନ୍ତୁ, ପାଣି ଅଂଶ ପୁରା ମରିଯାଇଛି, ଆମର ମସଲା ବି କଷି ହେଇଯାଇଛି। ତ ଏବେ ମୁଁ ଟିକେ ମିଟ୍ ମସଲା ଟିକେ ପକାଇଲି ଆଉ ଟିକେ ଚିକେନ୍ ମସଲା ପକାଇଲି। ତ ଆଉ ଗୋଟେ 2 ମିନିଟ୍ ମୁଁ କଷି ନେଉଛି। ଏବେ ଗୋଟେ ଟମାଟୋକୁ ମୁଁ କଞ୍ଚା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଟମାଟୋ ପ୍ୟୁରିଟା ଏବେ ପକାଇଲି ଆଉ ପୁଣି ତାକୁ କଷିବା ପୁରା ପାଣି ଅଂଶ ମରିଲା ଯାଏଁ। ମସଲା ଆମର ପୁରାପୁରି କଷିକି ରେଡ଼ି ହେଇଯାଇଛି। ତ ଏବେ ଏଥିରେ ମୁଁ ପାଣି ପକାଉଛି। ପାଣି ଏଥିରେ ବେଶୀ ପକାଇବେନି, କାହିଁକିନା ଆମକୁ ଚୁକଚୁକିଆ ଟାଇପ୍ର ବନେଇବାର ଅଛି। ମୁଁ ଏବେ ଯେତିକି ଗ୍ରେଭି ପାଇଁ ପାଣି ଆଡ଼୍ କଲି ନା, ଲାଷ୍ଟକୁ ଦେଖିବେ ଏଥିରେ ବିଲକୁଲ ରହିବନି। ତ ପାଣିଟା ଫୁଟିଯାଇଛି। ଏବେ ଯେଉଁ ମୁଁ ଲାଉର ପକୋଡ଼ା ବନେଇଥିଲି ନା, ତାକୁ ଏବେ ପକାଇ ନେଉଛି। ପୁରା ଫୁଟିଯାଇଛି। ମୁଁ ଏବେ ଟିକେ ଧନିଆ ପତ୍ର ପକାଇ ଦେଉଛି ଆଉ ଗୋଟେ 2 ମିନିଟ୍ ତାକୁ ଫୁଟେଇଦେବି। ତାକୁ ବର୍ତ୍ତମାନ ଆଉ ଟିକେ ଫୁଟିଗଲା ପରେ ନା ପୁରା ବନ୍ଦ କରିଦେବି, 15-20 ମିନିଟ୍ ପୁରା ଛାଡ଼ିଦେବି ତାକୁ ସେମିତି। ତାପରେ ଦେଖିବେ ଗ୍ରେଭିଟା ପୁରା ସେ ସୋକ୍ କରି ନେବ, କାରଣ ଆମେ ଯେଉଁ ଲାଉଟା ଛାଣିଛେ ନା, ସେଥିରେ ବେସନ ପଡ଼ିଛି ଆଉ ତ ବେସନ ବହୁତ ପାଣି ସୋକ୍ କରେ। ଦେଖନ୍ତୁ, ପୁରା ମଞ୍ଚୁରିଆନ୍ ଟାଇପ୍ର ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗ୍ରେଭି ବିଲକୁଲ ବି ନାହିଁ, ଏମିତି ଚୁକଚୁକିଆ ଟାଇପ୍ର ହେଇଛି, ପୁରା ଭିତରେ ଜୁସ୍ଟା ଆମର ଭର୍ତ୍ତି ହେଇଯାଇଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।